ଠାକୁରଙ୍କୁ ବି ଛାଡ଼ିଲେନି ଠକ। ବିମୁଦ୍ରାକରଣ ପରେ ମହାପ୍ରଭୁଙ୍କ ହୁଣ୍ଡିରେ ପ୍ରାୟ 18 ଲକ୍ଷର ଅଚଳ ନୋଟ ପକାଇଥିଲେ। ଏସବୁକୁ ବ୍ୟାଙ୍କ ଗ୍ରହଣ କଲା ନାହିଁ। ତେଣୁ ସେସବୁକୁ ପୋଡ଼ାଯିବାକୁ ଯାଉଥିବା ବେଳେ ଏବେ ହୁଣ୍ଡିରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଅଚଳ ବିଦେଶୀ ନୋଟ ମିଳିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବୁ ନୋଟକୁ ଅଚଳ ବୋଲି ଦର୍ଶାଇ ମନ୍ଦିର ପ୍ରଶାସନକୁ ଫେରାଇ ଦେଇଛି। ଏହି ଅଚଳ ନୋଟ ଭିତରେ ରହିଛି ପ୍ରାୟ 15ଟି ଦେଶର ମୁଦ୍ରା। ବିଭିନ୍ନ ସମୟରେ ଏହି ନୋଟଗୁଡ଼ିକ ହୁଣ୍ଡିରେ ପଡ଼ିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏସବୁକୁ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ କରିବା ପାଇଁ ବ୍ୟାଙ୍କରେ ଜମା କରାଯାଇଥିଲା, କିନ୍ତୁ ଏହାକୁ ଅଚଳ ଦର୍ଶାଇ ବ୍ୟାଙ୍କ ଫେରାଇ ଦେଇଛି। ତେବେ ପରିଚାଳନା କମିଟିରେ ଏହି ଅଚଳ ନୋଟକୁ ଉପସ୍ଥାପନ କରାଯିବାକୁ ଥିବାରୁ ଏହାକୁ ସୁରକ୍ଷିତ ରଖାଯାଇଛି। ତେବେ ଏତେ ପରିମାଣର ଅଚଳ ବିଦେଶୀ ମୁଦ୍ରା କିଭଳି ଆସିଲା, ତାହା ମହାପ୍ରଭୁଙ୍କ ହୁଣ୍ଡିକୁ କିଭଳି ଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିରରେ ହୁଣ୍ଡିରେ ବର୍ତ୍ତମାନ ବିଦେଶୀ ମୁଦ୍ରା, ଅଚଳ ବିଦେଶୀ ମୁଦ୍ରା ଏତେ ମାତ୍ରାରେ କେମିତି ଆସିଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯେବେ ବ୍ୟାଙ୍କକୁ ମଧ୍ୟ ଦିଆଯାଇଥିଲା, ବ୍ୟାଙ୍କ ତାକୁ ଫେରାଇ ଦେଇଥିଲା। ବର୍ତ୍ତମାନ କ'ଣ ରହିଛି ପ୍ରକ୍ରିୟା, ତାକୁ କୋଉଭଳି ଭାବେ ଅଚଳ ନୋଟକୁ ବର୍ତ୍ତମାନ ଆଗକୁ କିଭଳି ତାକୁ ଉପଯୋଗ କରିବେ? ତେବେ ଠାକୁରଙ୍କୁ ବି ଛାଡ଼ିଲେନି ଠକ। ବିମୁଦ୍ରାକରଣ ପରେ ମହାପ୍ରଭୁଙ୍କ ହୁଣ୍ଡିରେ, ଶ୍ରୀ ଜଗନ୍ନାଥଙ୍କ ହୁଣ୍ଡିରେ ଦେଖିବାକୁ ମିଳିଛି ପ୍ରାୟ 18 ଲକ୍ଷର ଅଚଳ ନୋଟ ଏବଂ ଏସବୁକୁ ବ୍ୟାଙ୍କ ମଧ୍ୟ ଗ୍ରହଣ କଲା ନାହିଁ। ତେଣୁ ସେସବୁକୁ ପୋଡ଼ାଯିବାକୁ ଯାଉଥିବା ବେଳେ ଏବେ ହୁଣ୍ଡିରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଅଚଳ ବିଦେଶୀ ନୋଟ ମିଳିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବୁ ନୋଟକୁ ଅଚଳ ବୋଲି ଦର୍ଶାଇ ମନ୍ଦିର ପ୍ରଶାସନକୁ ଫେରାଇ ଦେଇଛନ୍ତି। ତେବେ ଏହି ଅଚଳ ନୋଟ ଭିତରେ ରହିଛି ପ୍ରାୟ 15ଟି ଦେଶର ମୁଦ୍ରା। ବିଭିନ୍ନ ସମୟରେ ଏହି ନୋଟ ଗୁଡ଼ିକ ହୁଣ୍ଡିରେ ପଡ଼ିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସେସବୁକୁ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ କରିବା ପାଇଁ ବ୍ୟାଙ୍କରେ ମଧ୍ୟ ଜମା କରାଯାଇଥିଲା, କିନ୍ତୁ ବ୍ୟାଙ୍କ ମଧ୍ୟ ଏହାକୁ ଅଚଳ ଦର୍ଶାଇ ଫେରାଇ ଦେଇଥିଲେ। ତେବେ ପରିଚାଳନା କମିଟିରେ ଏହି ଅଚଳ ନୋଟକୁ ଉପସ୍ଥାପନ କରାଯିବାକୁ ଥିବାରୁ ଏହାକୁ ସୁରକ୍ଷିତ ରଖାଯାଇଛି ବର୍ତ୍ତମାନ। ତେବେ ଏତେ ପରିମାଣରେ ଅଚଳ ବିଦେଶୀ ମୁଦ୍ରା କେମିତି ଆସିଲା ଏବଂ ତାହା ମହାପ୍ରଭୁଙ୍କ ହୁଣ୍ଡିକୁ କିଭଳି ଗଲା, ତାକୁ ନେଇକି ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ବିମୁଦ୍ରାକରଣ ପରେ ମହାପ୍ରଭୁଙ୍କ ହୁଣ୍ଡିରେ, ଶ୍ରୀ ଜଗନ୍ନାଥଙ୍କର ହୁଣ୍ଡିରେ, ଶ୍ରୀମନ୍ଦିରର ହୁଣ୍ଡିରେ ଦେଖିବାକୁ ମିଳିଛି ପ୍ରାୟ 18 ଲକ୍ଷର ଅଚଳ ନୋଟ, ଯେଉଁଥିରେ ବେଶୀ ମାତ୍ରାରେ ରହିଛି ବିଦେଶୀ ମୁଦ୍ରା ଏବଂ ବିଭିନ୍ନ ସମୟରେ ଏହି ନୋଟ ଗୁଡ଼ିକ ହୁଣ୍ଡିରେ ପଡ଼ିଛି। ତେବେ କିଭଳି ବିଭିନ୍ନ ସମୟରେ ହୁଣ୍ଡିରେ ଏତେ ମାତ୍ରାରେ ଅଚଳ ନୋଟ ପଡ଼ିଛି, ତାକୁ ନେଇକି ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଏବଂ ତାହା ମହାପ୍ରଭୁଙ୍କ ହୁଣ୍ଡିକୁ କିଭଳି ଗଲା, ତାକୁ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି। କିନ୍ତୁ ଏହାକୁ ଅଚଳ ଦର୍ଶାଇ ବ୍ୟାଙ୍କ ମଧ୍ୟ ବହୁ ସମୟରେ ଫେରାଇ ଦେଇଛି। ତେବେ ପରିଚାଳନା କମିଟିରେ ଏହି ଅଚଳ ନୋଟକୁ ଉପସ୍ଥାପନ କରାଯିବାକୁ ଥିବାରୁ ଏହାକୁ ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ହୁଣ୍ଡିରେ ପ୍ରାୟ ବିଦେଶୀ ମୁଦ୍ରା ଅଚଳ ନୋଟ ଦେଖିବାକୁ ମିଳିଛି ଏବଂ ତାକୁ ବହୁ ସମୟରେ ବ୍ୟାଙ୍କକୁ ମଧ୍ୟ ଫେରାଯାଇଥିଲା। ଯେବେ ବ୍ୟାଙ୍କ ତାକୁ ଆଉ ଥରେ ଫେରାଇ ଦେଇଥିଲେ, କହିଥିଲେ ଏଇଟା ଅଚଳ ନୋଟ। ବର୍ତ୍ତମାନର ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ ସୁଦେଷ୍ଣା, ଇଏ ହେଉଛି ପ୍ରଥମ କରି ନୁହେଁ ଏବଂ ପୂର୍ବରୁ ମଧ୍ୟ ବିଦେଶୀ ନୋଟ ହୁଣ୍ଡିରୁ, ଜଗନ୍ନାଥ ହୁଣ୍ଡିରୁ ମିଳିଥିବା ମଧ୍ୟ ଖବର ଅଛି। କିନ୍ତୁ ଦେଖିବାକୁ ମିଳିଲା ଗତ କିଛି ଦିନ ତଳେ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବିଦେଶୀ ମୁଦ୍ରା ପଡ଼ିଥିଲା ଏବଂ ପ୍ରାୟତଃ ପାଖାପାଖି 10ଟି ଦେଶର ବିଦେଶୀ ମୁଦ୍ରା ପଡ଼ିଥିଲା। ତାହାକୁ ନେଇକି ଯେଉଁ ଭାରତୀୟ ମୁଦ୍ରା ପରିବର୍ତ୍ତନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଇଥିଲା, କିନ୍ତୁ ଗତ 2 ଦିନ ତଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଫେରାଇ ଦେଇଛି, କାହିଁକିନା ସେ ଏକ ଅଚଳ ମୁଦ୍ରା ରୂପେ ତାର କରାଯାଇଛି। ଏବଂ କଥା ଉଠୁଛି ଯେ ଏତେ ପରିମାଣର ଟଙ୍କା କିଭଳି ଗଲା, ପ୍ରାୟତଃ 10ଟି ଦେଶର ଟଙ୍କା କିଭଳି ହୁଣ୍ଡିରେ ପଡ଼ିଲା ଏବଂ କିଏ ପକାଇଲା, ତାକୁ ତଦନ୍ତ ପରିସର ଆସିବା ଦରକାର। ଏବଂ ପୂର୍ବରୁ ମଧ୍ୟ ଯେଉଁ ପ୍ରାୟତଃ 18 ଲକ୍ଷ ଟଙ୍କା ଅଚଳ ଭାରତୀୟ ମୁଦ୍ରା ମଧ୍ୟ ପଡ଼ିଥିଲା, ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି, ଏଭଳି ଭାବେ ରହିଯାଇଛି। ଏବଂ ଏସବୁକୁ ନେଇ ପରିଚାଳନା କମିଟି ଗଠନ କରାଗଲା ପରେ ପରିଚାଳନା କମିଟିରେ ପ୍ରସ୍ତାବ ରହିବ, ତାପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଅଚଳ ନୋଟ ଉପରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଭାବରେ ପ୍ରାୟତଃ 10ଟି ଦେଶର ଭାରତ 10ଟି ଦେଶର ମୁଦ୍ରା କିଭଳି ଭାବରେ ହୁଣ୍ଡିରେ ପଡ଼ିଲା ଏବଂ କିଏ ପକେଇଲା, ତାକୁ ତଦନ୍ତ ପରିସରକୁ ଆଣିବ କି ଶ୍ରୀମନ୍ଦିର ପ୍ରଶାସନ, ଏବଂ ଏତେ ଟଙ୍କା କ'ଣ କରାଯାଇପାରେ, ପୋଡ଼ାଯିବ କି ପୋତାଯିବ, ତାହାକୁ ନେଇ ଏବେ ସମସ୍ତଙ୍କର ପ୍ରଶ୍ନ ରହିଛି। ସୁଦେଷ୍ଣା,
ତେବେ ସୀମାଞ୍ଚଳ, ପରିଚାଳନା କମିଟିରେ କିଏ ସଦସ୍ୟ ରହିବେ ଏବଂ ବର୍ତ୍ତମାନ ଏହି ଅଚଳ ନୋଟକୁ କ'ଣ କରାଯିବ, ତାକୁ ନେଇ ମଧ୍ୟ କ'ଣ ବର୍ତ୍ତମାନ ନିର୍ଣ୍ଣୟ କରାଯିବ, କିଛି ସୂଚନା ରହିଛି କି?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ଏଇଟା ଗୋଟେ ହେଉଛି ବଡ଼ ପ୍ରସଙ୍ଗ ରହିଛି, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବର୍ତ୍ତମାନ ଯେଉଁ ନୂଆ ପରିଚାଳନା କମିଟି ଗଠନ କରାଯାଇନି ଏବଂ ଗଠନ କଲା ପରେ ହିଁ ଯାହା ପ୍ରଥମ ପରିଚାଳନା କମିଟିର ବୈଠକ ବସିବ, ତାପରେ ହିଁ ବିଭିନ୍ନ ଯେଉଁ ସମସ୍ୟା ରହିଛି ସେଥିମଧ୍ୟ ଯାହା କହିଲେ ବିଦେଶୀ ମୁଦ୍ରା ରହିଛି ଏବଂ ଭାରତୀୟ ଅଚଳ ନୋଟ୍ ରହିଛି, ଏଇ ଦୁଇଟି ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗକୁ ପ୍ରଥମତଃ ଉପସ୍ଥାପନ କରାଯିବ, ତାପରେ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଯାହା କାର୍ଯ୍ୟକାରୀ କରାଯାଇପାରିବ। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଆଇନ ବିଭାଗ ଯାହାକି ଗଠନ କରିନାହିଁ, ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇନି ଏବଂ ଗଠନ କରାଗଲେ ଏ ସମସ୍ତ ସମସ୍ୟାର କିଭଳି ସମାଧାନ ହେଇପାରିବ ଏବଂ କ'ଣ କ'ଣ କରାଯାଇପାରିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରିବ। ସୁଦେଷ୍ଣା।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ଆଲୋଚନା କରୁଥିଲେ। ପୁରୀରେ ବର୍ତ୍ତମାନ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି ଅନେକ ଅଚଳ ନୋଟ, ଯାହାଦ୍ୱାରା ବିଦେଶୀ ମୁଦ୍ରା ଅଧିକ ରହିଛି ଏବଂ ସେ ସମ୍ପର୍କରେ ବର୍ତ୍ତମାନ ପରିଚାଳନା କମିଟି ମଧ୍ୟ ଗଠନ ହୋଇଛି।